ତ ବର୍ତ୍ତମାନ ସମସ୍ତ ଜିଲ୍ଲାଗୁଡ଼ିକରେ ଚାଷ କାମ ଚାଲିଛି। କେତେକ ଜିଲ୍ଲାଗୁଡ଼ିକରେ ଚାଷ କାମ ସରିଲାଣି ତ କେତେକ ଜିଲ୍ଲାଗୁଡ଼ିକରେ ଏପର୍ଯ୍ୟନ୍ତ ଚାଷ କାମ ଚାଲିଛି। ତ ଆମ ଚାଷୀ ଭାଇମାନେ ଅନେକ ପ୍ରକାରର ଚାଷ କରିଥାନ୍ତି, ଯଥା ଧାନ, ମକା, ମାଣ୍ଡିଆ, କପା, ହରଡ଼, ଅଦା ଏବଂ ହଳଦୀ। ଏପରି ଅନେକ ଚାଷ ଆମ ଚାଷୀ ଭାଇମାନେ କାମ କରିଥାନ୍ତି। ତ ଦେଖନ୍ତୁ, ସେହି ଚାଷମାନଙ୍କର ବୀମା କରାଯାଏ, ଆପଣମାନେ ମଧ୍ୟ ଜାଣିଛନ୍ତି। ଯଦି ଆପଣମାନେ ଚାଷୀ ପରିବାରର ଅଟନ୍ତି, ନିହାତି ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ତ ଦେଖନ୍ତୁ, ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଚାଲିଛି। ତ ପଞ୍ଜୀକରଣ ଅବଧି ତାରିଖ, ଶେଷ ତାରିଖ ଥିଲା ଜୁଲାଇ 31 ତାରିଖ। ତ ସରକାର ଏବେ ପୁଣି ସେହି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାକୁ ପଞ୍ଜୀକରଣ ଅବଧି ତାରିଖ ବଢ଼ାଇଛନ୍ତି, ଯେଉଁଟାକି 15 ଅଗଷ୍ଟ 2026କୁ ବୃଦ୍ଧି କରାଯାଇଛି। ତ ଆପଣମାନେ 15 ଅଗଷ୍ଟ ସୁଦ୍ଧା ଆପଣମାନେ ସେହି ଫସଲମାନଙ୍କର ବୀମା କରିପାରିବେ। ତ ଆପଣମାନେ ବୀମା କରି ଦେଇଥାନ୍ତୁ, ହୁଏତ ଆପଣମାନଙ୍କୁ ଟଙ୍କା ମିଳିପାରେ। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଯେଉଁଟାକି 2026 ଖରିଫ ଋତୁ ପାଇଁ ପଞ୍ଜୀକରଣ। ତ ପଞ୍ଜୀକରଣ ଅବଧି 15 ଅଗଷ୍ଟ 2026କୁ ବୃଦ୍ଧି, ଚାଷୀ ଭାଇ ଭଉଣୀଙ୍କ ପାଇଁ ସୂଚନା ରହିଛି। ଦେଖନ୍ତୁ ଆଜ୍ଞାମାନେ, ସମସ୍ତ ଚାଷୀ ଭାଇ ଭଉଣୀଙ୍କ ପାଇଁ ସୂଚନା ରହିଛି, ଯେଉଁଟାକି ବିଜ୍ଞାପିତ ଅଞ୍ଚଳରେ ଚାଷ ହୋଇଥିବା ଆଠ ଗୋଟି ଫସଲ ଯଥା ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା ଓ ହରଡ଼, ଅଦା ଓ ହଳଦୀ ପାଇଁ ବୀମା କରାଯାଇପାରିବ। ଦେଖନ୍ତୁ ଆଜ୍ଞାମାନେ, ଅନେକ ପ୍ରକାରର ଚାଷ ରହିଛି: ଧାନ, ମକା, ଚିନାବାଦାମ, ମାଣ୍ଡିଆ, କପା, ହରଡ଼, ଅଦା ଓ ହଳଦୀ। ତ ଆପଣମାନେ ସେହି ଚାଷ କାମ ପାଇଁ ବୀମା କରିଦେଇଥାନ୍ତୁ, ହୁଏତ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଦେଖନ୍ତୁ ଆଜ୍ଞାମାନେ, ତାପରେ ପ୍ରାକୃତିକ ଦୁର୍ବିପାକ ଦ୍ୱାରା ଫସଲ ଅମଳରେ କ୍ଷତି ହେଲେ ଏହି ଯୋଜନାରେ ଚାଷୀ ଭାଇ ଭଉଣୀମାନେ କ୍ଷତିପୂରଣ ପାଇପାରିବେ। ଦେଖନ୍ତୁ ଆଜ୍ଞାମାନେ, ଏହି ଫସଲ ଅମଳରେ ଯଦି କ୍ଷତି ହେଲେ ଆପଣମାନେ ବୀମା କରିଥିଲେ ଯୋଜନାରେ ଚାଷୀ ଭାଇ ଭଉଣୀମାନେ କ୍ଷତିପୂରଣ ଟଙ୍କା ପାଇପାରିବେ। ତାପରେ ଭାଗ ଚାଷୀ ମଧ୍ୟ ନିର୍ଦ୍ଧାରିତ ଫର୍ମରେ ଯଦି ଜମି ମାଲିକ ଠାରୁ ସହମତି ଆଣି ନିଜ ଫସଲର ପଞ୍ଜୀକରଣ କରିପାରିବେ। ତାପରେ ଋଣ ଚାଷୀମାନେ ଋଣ ନେଇଥିବା ଅନୁଷ୍ଠାନ ଯଥା ପ୍ରାଥମିକ କୃଷି ସମବାୟ କେନ୍ଦ୍ର, ତାପରେ ବୃହଦାକାର ଆଦିବାସୀ ବହୁମୁଖୀ ସମବାୟ ସମିତି, ଯେଉଁଟାକି ଲ୍ୟାମ୍ପସ୍ କୁହାଯାଏ, ତାପରେ ବ୍ୟାଙ୍କ ଶାଖାରେ ଏହି ପଞ୍ଜୀକରଣ କରାଯାଇପାରିବେ। ତାପରେ ଅଣଋଣୀ ଚାଷୀମାନେ ଜନସେବା କେନ୍ଦ୍ର ବା CSC centre, ତାପରେ ସମବାୟ ବ୍ୟାଙ୍କ ଶାଖା ତଥା ଅନ୍ୟାନ୍ୟ ବ୍ୟାଙ୍କ ଶାଖାରେ ଆବଶ୍ୟକ କାଗଜପତ୍ର ଦେଇ ଏହି ପଞ୍ଜୀକରଣ କରାଇପାରିବେ। ତାପରେ ଏହି ପଞ୍ଜୀକରଣ ପାଇଁ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ଯଦି ଫସଲ ବୀମା କରୁଛନ୍ତି, ତାହେଲେ ଆଧାର କାର୍ଡ଼ ବାଧ୍ୟତାମୂଳକ ଅଟେ। ତାପରେ ଜଣେ ଚାଷୀ ପାଇଁ ସର୍ବାଧିକ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯାଇପାରିବ। ଦେଖନ୍ତୁ ଆଜ୍ଞାମାନେ, ଆପଣମାନେ ଯଦି ଏହି ପ୍ରଧାନମନ୍ତ୍ରୀ ଫସଲ ବୀମା କରୁଛନ୍ତି, ତାହେଲେ ଆପଣମାନେ 5 ଏକର ପର୍ଯ୍ୟନ୍ତ ଚାଷ ଜମିର ପଞ୍ଜୀକରଣ ବିନା କୌଣସି ଦେୟରେ କରାଯାଇପାରିବ। ତାପରେ ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆବେଦନ ପତ୍ର ପିଛା କେବଳ 1 ଟଙ୍କା ଦେବାକୁ ପଡ଼ିବ। ଦେଖନ୍ତୁ ଆଜ୍ଞାମାନେ, ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଭ୍ୟାଲିଡେସନ୍ ପାଇଁ ଆପଣମାନେ ଆବେଦନ ପତ୍ର ପିଛା ଆପଣମାନେ 1 ଟଙ୍କା ଦେବାକୁ ପଡ଼ିବ। ଅଧିକ ବିବରଣ ପାଇଁ ନିକଟସ୍ଥ କୃଷି ସମବାୟ ସମିତି, ବ୍ୟାଙ୍କ ଶାଖା କିମ୍ବା ARCS, DRCS ବା CDAO ଅଫିସରେ ଆପଣମାନେ ଯୋଗାଯୋଗ କରନ୍ତୁ। ତ ଦେଖନ୍ତୁ, ଅଧିକ ବିବରଣୀ ଜାଣିବା ପାଇଁ ଆପଣମାନେ କୃଷି ସମବାୟ କେନ୍ଦ୍ର, ବ୍ୟାଙ୍କ ଶାଖା ଏପରି ଅଫିସରେ ଆପଣମାନେ ଯୋଗାଯୋଗ କରନ୍ତୁ। ତ ଆପଣମାନଙ୍କର ଫସଲ ବା ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ। କେଉଁ ଜିଲ୍ଲା ଗୁଡ଼ିକରୁ ଦେଖୁଛନ୍ତି, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ତ ଆପଣମାନେ ଜାଣିପାରିଲେ, 15 ଅଗଷ୍ଟ ସୁଦ୍ଧା ଆପଣମାନେ ଏହି ଯୋଜନାରେ ଫସଲ ବୀମା କରନ୍ତୁ, ଆପଣମାନେ ଟଙ୍କା ପାଇପାରିବେ। ତ ଭିଡ଼ିଓଟି କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ମୋ ଚ୍ୟାନେଲକୁ ପ୍ରଥମେ ଆସିଥିଲେ ଗୋଟିଏ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଫଳରେ ଏହିପରି ହେଲ୍ପଫୁଲ୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ଠାରେ ପ୍ରଥମେ ପହଞ୍ଚିବ। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ।